ଆହୁରି 3 ଦିନ ଲାଗି ରହିବ ବର୍ଷା। ଆସନ୍ତା ଜୁଲାଇ 6 ତାରିଖ ଯାଏ ରାଜ୍ୟରେ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗାଙ୍ଗେୟ ପଶ୍ଚିମବଙ୍ଗରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାକୁ ସଂଲଗ୍ନ ହୋଇ ଉତ୍ତର ଓଡ଼ିଶା ଉପର ଦେଇ ଏକ ଟ୍ରପ୍ ଲାଇନ୍ ଗତି କରିଛି, ଯାହା ପ୍ରଭାବରେ ବର୍ଷା ଜାରି ରହିବ। ଆଜି ଦିନ ତମାମ ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା, ସେପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। 5ରୁ ପୁଣି ବଢ଼ିବ ବର୍ଷା, ଅର୍ଥାତ୍ ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ। ଉତ୍ତର ଓ ପଶ୍ଚିମ ଓଡ଼ିଶା ପୁଣି ପ୍ରଭାବିତ ହେବ। ସ୍ୱାଭାବିକଠାରୁ 29% ଅଧିକ ବର୍ଷା ହୋଇଛି ବର୍ତ୍ତମାନ ରାଜ୍ୟରେ। ଆଉ ଆଜି ପର୍ଯ୍ୟନ୍ତ 305.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସେପଟେ ଆଜି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶାରେ ବର୍ଷା କମ୍ ରହିଥିବାରୁ ବନ୍ୟା ପ୍ରବଣ ଅଞ୍ଚଳରେ ଦୁର୍ଦ୍ଦଶା ଲୋକଙ୍କର କମିଛି, ବର୍ଷା ଛାଡ଼ିଛି। ସେପଟେ 5 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷା ବଢ଼ିବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଆଜି ବିଶେଷ କରି କେଉଁଠି କେଉଁଠି ବର୍ଷା ରହିବ ଏବଂ କେଉଁଠି ପାଗ ଶୁଖିଲା ରହିବ, ତାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ଆମେ ଯଦି ନଜର ପକାଇବା ଆଜି ଦିନ ତମାମ ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣର କିଛି ଜିଲ୍ଲାରେ ପ୍ରଭାବ ପଡ଼ିବ ଏବଂ ସେଠି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସହ ଆଉ କିଛି ସ୍ଥାନ ବା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ବିଶେଷ କରି ଆମେ ଯଦି ନଜର ପକାଇବା, ପ୍ରାୟ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ସେଥିପାଇଁ କୌଣସି ପ୍ରକାର ଚେତାବନୀ ଦିଆଯାଏ ନାହିଁ। ଯଦିଓ କୋହଲା ପାଗ ସାଙ୍ଗକୁ ହାଲୁକା ବା କାଁ ଭାଁ ବର୍ଷା କିଛି ସ୍ଥାନରେ ଦେଖିବାକୁ ମିଳିପାରେ, କିନ୍ତୁ ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ଯଦି ଆମେ କହିବା ଭାରି।